ଚ୍ୟାନେଲ୍ ଲିଙ୍କି ହ୍ୟାପି ଲାଇଫ୍। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣର ଓଉ ଖଟା। ଏବେ ପଞ୍ଚୁକ ଚାଲିଛି, ତେବେ ବିନା ପିଆଜ ରସୁଣର ଓଉ ଖଟା ଚାଲନ୍ତୁ କେମିତି ବନେଇବା ଦେଖିବା। ଏଥିପାଇଁ କ'ଣ ନେଇଛି? ଗୋଟେ ଓଉକୁ ନେଇଛି, ତେଲ ନେଇଛି, ଗୁଡ଼ ନେଇଛି, ହଳଦୀ ନେଇଛି ଗୋଟେ ଚାମଚ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି, ଅଦା ଛେଚାକୁ ନେଇଛି। ଏବେ ଚାଲନ୍ତୁ ଦେଖିବା କେମିତି ଓଉ ଖଟା ବନେଇବା। ଓଉ ଖଟା କରିବା ପାଇଁ ପ୍ରଥମେ ଓଉକୁ ଆମେ କାଟି ନେବା। ଦେଖନ୍ତୁ, ଓଉଟି ବହୁତ ହାର୍ଡ଼ ଥାଏ, କେମିତି କାଟିବା? ଏଇ ଚାରିପାଖରେ ଏମିତି କୋଲା କୋଲା ହେଇକି ଥାଏ। ପ୍ରଥମେ କୋଲା ଗୁଡ଼ିକୁ ଛଡ଼େଇ ନେବା। ଛଡ଼େଇବା ପାଇଁ ହେଲେ ଏଇ କୋଲାଟିକୁ ଏମିତି ଗୋଟେ ଛୁରୀ ନେଇ ଚିରା ମାରିବା। ଦେଖନ୍ତୁ, କେୟାରଫୁଲି ଏମିତି ଚିରା ଲଗେଇବେ ଯେଉଁଠି ତାର ଖୋଳଟି ହେଇଛି ଏବଂ ତାର ଉପର ଭାଗରେ, ଯେଉଁ ଖୋଳର ଉପରି ଭାଗରେ ଆମେ ମଧ୍ୟ ଗୋଟେ ଚିରା ଦେବେ। ଦି ସାଇଡ଼୍ ଭାଗରେ ଦେବେ, ଉପରି ଭାଗରେ। ଦେଖନ୍ତୁ, କୋଲାର ଚାରି ପାଖରେ ଏମିତି କଟ୍ ଲଗେଇ ଦିଅନ୍ତୁ। କଟ୍ ଲଗେଇ ତାକୁ ଟିକେ ଫୋର୍ସ ଦେଇ ଛଡ଼େଇ ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କୋଲାକୁ ଛଡ଼େଇ ନିଅନ୍ତୁ। ଅଲଗା ପାଖ କୋଲା ଗୁଡ଼ିକୁ ମଧ୍ୟ ଆମେ ଚାଲନ୍ତୁ ଛଡ଼େଇ ନେବା। ପୁର କୋଲା ଗୁଡ଼ିକୁ ଛଡ଼େଇ ନେଇ ଓଉକୁ ଭଲ ଭାବେ ଧୁଆ ଧୁଇ କରି କଟାକଟି କରିକି ରଖିଛି ଏବଂ ଫୁଲ ଭାଗକୁ ଫୋପାଡ଼ି ଦେଇଛି। ଏବେ ଚାଲନ୍ତୁ ଏହି ଓଉ ଗୁଡ଼ିକୁ ଭଲ ଭାବେ ସିଝେଇ ନେବା। ଏବେ ଏଥିରେ ଓଉକୁ ସିଝେଇ ନେବା। ପାଣିକୁ ଦେବା। ଓଉକୁ ପକାଇ ନେବା। ଲୁଣ ଗୋଟେ ଚାମଚ ଦେବି, ହଳଦୀ ଗୋଟେ ଚାମଚ ଦେବି। ଏବେ ଏହାକୁ ଘୋଡ଼େଇ ନେଇ 5 ମିନିଟ୍ ଏହାକୁ ସିଝାଇ ନେବା। ଏହାକୁ 5ରୁ 10 ମିନିଟ୍ ଭଲ ଭାବେ ସିଝାଇ ନିଅନ୍ତୁ। 10 ମିନିଟ୍ ହେଇଯାଇଛି। 10 ମିନିଟ୍ରେ ଭଲ ଭାବରେ ଓଉଟି ସିଝି ଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ କରେଇ ବସେଇବା। କରେଇ ବସେଇ ସେଥିରେ 2 ଚାମଚ ତେଲ ଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ଦେବା। ଟିକେ ଏହାକୁ ଫୁଟିବା ପାଇଁ ଦେବା। ଏବେ ଏଥିରେ ଅଦା ଛେଚାକୁ ପକାଇ ନେବା। ଦେଖନ୍ତୁ, ଓଉକୁ ଆମେ ଭଲ ଭାବେ ସିଝେଇକି ରଖିଥିଲେ ଏବଂ ତା'ର ସିଝା ପାଣିକୁ କାଢ଼ି ନେବେ। ଏଇ ସିଝା ଓଉକୁ ଏଥିରେ ପକାଇଦେବେ। ଓଉକୁ ଟିକେ 2ରୁ 3 ମିନିଟ୍ ଭାଜିଦେବା। ଓଉକୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ। ଯଦି ଆପଣଙ୍କୁ ଆଉ ଟିକେ ଲୁଣ ଦରକାର, ଆପଣ ପକାଇ ନେବେ। ଓଉଟି 2ରୁ 3 ମିନିଟ୍ ଭାଜି ହେଇଗଲେ ଏବେ ଏଥିରେ ଗୁଡ଼କୁ ପକାଇଦେବା। ଓଉଟି ବହୁତ ଖଟା ଥାଏ, ତେଣୁ ଗୁଡ଼ର ପରିମାଣଟି ଆପଣ ଟିକେ ଅଧିକ ଦେବେ। ମୁଁ ଗୋଟେ ଓଉ ପାଇଁ 6 ଚାମଚ ଗୁଡ଼ ନେଇଛି। ଗୁଡ଼କୁ ଏବେ ଟିକେ ମେଲ୍ଟ ହେବା ପାଇଁ ଦେବା। ଏବେ ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ଖଟାର, ସେତିକି ପାଣି ଦିଅନ୍ତୁ। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ଏବେ ଏହାକୁ ଭଲ ଭାବେ ମିଶାଇ ନେଇ ଘୋଡ଼ଣୀକୁ ଘୋଡ଼େଇ ନେବା ଏବଂ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ଆମର ଓଉ ଖଟାଟି ପ୍ରିପେୟାର ହେଇଯାଇଛି। ଓଉ ଖଟାରେ ଏମିତି ମୁଁ ଭାତରେ ଖାଇବା ପାଇଁ ଟିକେ ଅଧିକା ଝୋଳ ରଖିଛି। ଆପଣ ଟିକେ କମ୍ ଝୋଳ ବାଲା ଖଟା କରିବାକୁ ଚାହୁଁଥିଲେ ଆଉ 5 ମିନିଟ୍ ଏହାକୁ ଫୁଟେଇ ନେବେ। ଏଥିରେ ଏବେ ଟିକେ ଜିରା ଗୁଣ୍ଡକୁ ମୁଁ ଆଡ଼୍ କରିନେବି। ଜିରା ଗୁଣ୍ଡକୁ ଆଡ଼୍ କରି ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, ଓଉ ଖଟାକୁ ମୋ ପ୍ଲେଟ୍କୁ କାଢ଼ି ଆଣିଛି। ଏମିତି ଗରମା ଗରମ ଓଉ ଖଟାକୁ ବନାନ୍ତୁ ସହଜରେ ଏବଂ ଭାତ ସହିତ ଏହାର ମଜା ନିଅନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.